ବଲାଙ୍ଗୀର ଜିଲ୍ଲା ଦେଓଗାଁରେ ଚାଲିଛି ସୁରୁଖୁରୁରେ ମତଦାନ ପ୍ରକ୍ରିୟା। ମତଦାତା ବେଶ୍ ଉତ୍ସାହରେ କରୁଛନ୍ତି ମତଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଓଗାଁ ଓ କଛାରପାଲି ମିଶି 10ଟି ପିଙ୍କ ବୁଥ୍ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପିଙ୍କ ବୁଥରେ ପୋଲିସଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ ମହିଳା କର୍ମଚାରୀମାନେ। ରାଜ୍ୟ ସରକାରଙ୍କ ପକ୍ଷରୁ ପିଙ୍କ ବୁଥକୁ ନେଇ ଗାଁରୁ ସହର ଆରମ୍ଭ କରି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଦେଓଗାଁ ବ୍ଲକରେ ବିଡିଓ, ତହସିଲଦାର, ଦେଓଗାଁ ଥାନା ଅଧିକାରୀ ବାମଦେବ ଶଙ୍ଖୁଆଳ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି କୌଣସି ବୁଥରେ ଗଣ୍ଡଗୋଳ, ବିଶୃଙ୍ଖଳା ସୃଷ୍ଟି ଯେମିତି ନ ହୁଏ, ସେଥିପାଇଁ ଅତି ସମ୍ବେଦନଶୀଳ ବୁଥମାନଙ୍କରେ ଏକ୍ସଟ୍ରା ଫୋର୍ସ ମୁତୟନ କରିଛନ୍ତି ଓ ନିଜେ ବ୍ଲକର ପ୍ରତ୍ୟେକ ବୁଥକୁ ବୁଲି ତଦାରଖ କରୁଛନ୍ତି। ଦେଓଗାଁ ବ୍ଲକରେ ଜିଲ୍ଲା ପରିଷଦ 12 ଓ 13 ନମ୍ବର ଜୋନ୍ ପାଇଁ 7,05,744 ଭୋଟର 131ଟି ବୁଥରେ ଭୋଟ ଦେବେ। ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ନିର୍ବାଚନ ପରିଚାଳନା ପାଇଁ ଏଠାରେ 344 ପ୍ରିଜାଇଡିଂ ଅଫିସର ଓ 688 ପୋଲିଂ ଆସିଷ୍ଟାଣ୍ଟ ନିଯୁକ୍ତି ହେଉଛନ୍ତି। ସବୁତକ ଆସନରେ ବିଜେପି, ବିଜେଡି ଓ କଂଗ୍ରେସ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଜିଲ୍ଲା ପରିଷଦ ସହିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ନିର୍ବାଚନ ଚାଲିଛି। ସମସ୍ତ ବୁଥରେ ପୋଲିଂ ଦଳ ପହଞ୍ଚି ଯାଇଥିବା ବେଳେ ପୋଲିସ ଓ ପ୍ରଶାସନ ବ୍ୟବସ୍ଥାରେ ଲାଗିପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।